ଜଗନ୍ନାଥ ହାଇସ୍କୁଲର ସୁକିନ୍ଦାର। କିନ୍ତୁ ଇଏ ଖେଳ ଆମ ଯେତେ ଆମ ବ୍ଲକରେ ଅଛି କିମ୍ବା ଜିଲ୍ଲା ସ୍ତରରେ ଅଛି, ଏ ଗୋଟେ ଉତ୍କୃଷ୍ଟ କ୍ରୀଡ଼ାବିତ୍ ଖେଳ ଗ୍ରାଉଣ୍ଡ ଆଉ ସୁପରିଚାଳନା ବି ଏଠିରେ ହୋଇଛି, ପ୍ରତ୍ୟେକ ବର୍ଷ ହୁଏ।
ଆଜି କୋଉ କୋଉ ବ୍ୟାଚ୍ ଚାମ୍ପିୟନ ହେଇଥିଲା, କୋଉ ବ୍ୟାଚ୍ ରନର୍ସ ହେଇଥିଲା?
ଚାମ୍ପିଅନ୍ 98 ବ୍ୟାଚ୍ ଚାମ୍ପିଅନ୍, 93।
98, 98 ଚାମ୍ପିୟନ ହେଇଥିଲା।
98 ଚାମ୍ପିଅନ୍ ହେଇଥିଲା। ହଁ।
2005। ଆପଣ କେତେ ଖୁସି ଅଛନ୍ତି ଆଜି ଆପଣଙ୍କୁ ଯେହେତୁ ଚିଫ୍ ଗେଷ୍ଟ ଆକାରରେ ଆପଣଙ୍କୁ ଗ୍ରହଣ କରିଛନ୍ତି?
ଆମେ ତ ଖୁସି ଅଛୁ। ଆମେ ତ ଛୁଆଦିନରୁ ବି ଆମେ କ୍ରୀଡ଼ାବିତ୍। ଏ କ୍ରୀଡ଼ା ସହିତ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଆପଣ କ'ଣ ଭାବୁଛନ୍ତି, ଆରଥର ଯେଉଁ ଡେ ନାଇଟ୍ ମ୍ୟାଚ୍ ହେବ ତା ଭିତରେ କ'ଣ କହିବେ?
ଏଇଟା ନୂତନ ବର୍ଷ, ଆମର ଏଠି କେବେ ହେଇନି। ତାର ହେଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତଥାପି ଆମେ ଶତ ଚେଷ୍ଟା କରିବା। ଆମ ପିଲାମାନଙ୍କ ଉପରେ ଭରସା ଅଛି ଯେ ସେ ନିଶ୍ଚିନ୍ତ ଭାବରେ ସରସ ସୁନ୍ଦର କରିବେ।
ଜୟ ଜଗନ୍ନାଥ। ଏଇ ଯେଉଁ ପ୍ରତିବର୍ଷ ଭଳି ସୁକିନ୍ଦା ପ୍ରିମିୟର ଲିଗ୍ଟି 18ଟି ବ୍ୟାଚ୍କୁ ନେଇକରି କରାହୁଏ। ଏ ବର୍ଷ ମଧ୍ୟ ଗତ ବର୍ଷର ଚାମ୍ପିଅନ୍ ଯିଏ ହେଇଥିଲେ 2096ର, ସେମାନେ ଅର୍ଗାନାଇଜ୍ କରିଥିଲେ। ଗଲା ବର୍ଷ ଅପେକ୍ଷା ଯେଉଁ ଅର୍ଗାନାଇଜର୍ ମାନେ ଫିଲ୍ଡ ଡେକୋରେଟ୍ ଭଲ କରିଛନ୍ତି। ଏଇଟା ଗୋଟେ ଭାଇଚାରାର ନିଦର୍ଶନ। ପ୍ରତିବର୍ଷ ଏଇ ଯେଉଁ ମ୍ୟାଚ୍ ସବୁ ହେଉଛି, ଖେଳ ଯେକୌଣସି ଖେଳ ହେଲେ ବି ଖେଳ ମାଧ୍ୟମରେ ଭାଇଚାରାର ସମ୍ପର୍କଟା ବୃଦ୍ଧି ହୁଏ। ତେଣୁକରି ଆପଣମାନେ ସବୁ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆମର ସୁକିନ୍ଦାର ଏ ଐତିହ୍ୟ, ଏ ଟୁର୍ଣ୍ଣାମେଣ୍ଟ ସବୁଆଡ଼କୁ ଆପଣ ପ୍ରଚାର ପ୍ରସାର କରୁଥିବାରୁ ମୁଁ ନବବର୍ଷରେ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆମେ ଯାହା ଦେଖିବା, ଏଥର ନୂଆ ଏସ୍ପିଏଲ୍ରେ ଯେତେ ନୂଆ ଦୁଇଟା ଟିମ୍ ମଧ୍ୟ ଏଥର ପ୍ରଦର୍ଶନୀ ମ୍ୟାଚ୍ ଖେଳିଥିଲେ, ସୁକିନ୍ଦା ପ୍ରେସ୍ କ୍ଲବ୍ ଆଉ ପୋଲିସ ମଧ୍ୟରେ। କ'ଣ କହିବେ ତା ବିଷୟରେ, ଯେହେତୁ ସୁକିନ୍ଦା ପ୍ରେସ୍ କ୍ଲବ୍ ଆଉ
ସୁକିନ୍ଦା ପ୍ରେସ୍ କ୍ଲବ୍ ଆଉ ସୁକିନ୍ଦା ପୋଲିସ, ମୁଁ ଖେଳ ଦେଖିପାରିନଥିଲି। ଆଇଆଇସିଙ୍କୁ ମୁଁ ଫୋନ୍ କରିକିରି ମୁଁ ସବୁ ପଚାରିଥିଲି ତଥ୍ୟ। ସେ କହିଲେ ଆମେ ପୋଲିସ ବୋଧେ ଜିତି ନଥିଲେ, ପ୍ରେସ୍ ଜିତିଥିଲେ ନା ପୋଲିସ ଜିତି
ଗୋଲ୍ଡେନ୍ ଇରା।
ଗୋଲ୍ଡେନ୍ ଇରା ଚାମ୍ପିଅନ୍ ହେଇଥିଲେ। ସବୁଠୁ ହାଏଷ୍ଟ ରନ୍ ସୁକିନ୍ଦା ଆଇଆଇସି ସିଏ ମଧ୍ୟ କରିଥିଲେ। ତାଙ୍କୁ ମଧ୍ୟ ନୂଆ ବର୍ଷ ଯଦିଓ ବି ହେଇନଥିଲା ସେତେବେଳକୁ, ଆଡ଼ଭାନ୍ସ ନୂଆ ବର୍ଷର ଶୁଭେଚ୍ଛା ମୁଁ ତାଙ୍କୁ ଦେଇଥିଲି।
ଧନ୍ୟବାଦ ଦେବି ସମସ୍ତ ବଡ଼ ଭାଇମାନଙ୍କୁ ଏବଂ ସାନ ଭାଇମାନଙ୍କୁ, ଯାହା ହଉ ଏତେ ବହୁତ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆର୍ଥିକ, ମାନସିକ ସବୁ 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 ଭାବରେ ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ ବହୁତ ଭାବେ ସେମାନଙ୍କୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଜଣାଉଛୁ।
କ'ଣ କହିବେ, ଏତେ ସୁନ୍ଦର ଭାବରେ ଫିଲ୍ଡ କରିଥିଲେ, ଆମେ ବି ମଧ୍ୟ ଭଲସେ ଖେଳ ଦେଖି ଆମକୁ ବି ଆପଣ ମଧ୍ୟ ଇନଭାଇଟ୍ କରିଥିଲେ, ଆମକୁ ବହୁତ ଖୁସି ଲାଗିଥିଲା। ଆପଣ ତା ବିଷୟରେ କ'ଣ କହିବେ, ପୋଲିସ ଆଉ ଇଏକୁ ନେଇକି ଆରଥର ମଧ୍ୟ ଏମିତି ଖେଳ ହେବ ନା ଏମିତି ଇଏ ହେଉଥିବ?
ନିଶ୍ଚିନ୍ତ ଆରଥର ଖେଳ ହେବ। ଆମର ତ ଏଟା 17 ବର୍ଷ ହେଲା ଖେଳ ଚାଲୁଛି। ଆରଥର 1990 ବ୍ୟାଚ୍ ଆଜି ଡିକ୍ଲେୟାର କରିଛନ୍ତି ଯେ ସେ ଆର ବର୍ଷ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିବେ। ନିଶ୍ଚିନ୍ତ ଉପରେ ଆମ ଯେତିକି ସାହାଯ୍ୟ ସହଯୋଗ ରହିବ, ନିଶ୍ଚିନ୍ତ ଭାବରେ ଆମେ ସାହାଯ୍ୟ ସହଯୋଗ ଆମ ବ୍ୟାଚ୍ ତରଫରୁ ଆମେ କରିବୁ।
96 ଆରଥର ବି କରିବ, ଇଏ କରିବ ନା ଅର୍ଗାନାଇଜ କରିବ?
ନାଇଁ, ଆମେ ତ ଚାମ୍ପିୟନ ହେଲୁନି ନା, ଆମେ କଟିଗଲୁ। ତଥାପି ଆମେ ଯେତିକି ଆମ ବ୍ୟାଚ୍ ତରଫରୁ ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କରିବୁ।
ଆପଣ କେତେ ଖୁସି ଅଛନ୍ତି?
ଏଇଟା ଜଗନ୍ନାଥ ହାଇସ୍କୁଲର ପିଲାମାନେ ଯେଉଁଟାକି ସୁକିନ୍ଦା ପ୍ରିମିୟର ଲିଗ୍ ଖେଳୁଛନ୍ତି, ବହୁତ ଖୁସିର କଥା। ସ୍କୁଲର ନାମ ନିଶ୍ଚିତ ସେ ଉଜ୍ଜୀବିତ ଅମର କରି ରଖିବେ। ସେଇ ସ୍କୁଲର ମୁଁ ମଧ୍ୟ ପୂର୍ବତନ ଛାତ୍ର ଏବଂ ଶିକ୍ଷକ ଅଛି। ତେଣୁ ଏ ପରିବେଶରେ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇ ପିଲାମାନଙ୍କ ଗହଣରେ ସମସ୍ତେ ମୋର ସାନ ଭାଇ, କହିବାକୁ ଗଲେ ମୋର ଷ୍ଟୁଡେଣ୍ଟ, ମୋର ସାନ ଭାଇ। ତେଣୁ ସେମାନଙ୍କୁ ନେଇକି ମୁଁ ବହୁତ ଗର୍ବ କରୁଛି। ଆଗାମୀ ଦିନରେ ସେମାନେ ଆମ ରାଜ୍ୟ ଏବଂ ଦେଶର ପ୍ରତିନିଧିତ୍ୱ କରନ୍ତୁ, ଏହା ଭଗବାନଙ୍କ ନିକଟରେ, ଜଗନ୍ନାଥ ନିକଟରେ ମୁଁ ଆଶା ବ୍ୟକ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।